ତ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଓଡ଼ିଶାରେ କେଉଁ କମେଡ଼ି ୟୁଟ୍ୟୁବର କେତେ ଟଙ୍କା କମାଉଛି। ହଁ, ଆଜି ମୁଁ ଆପଣଙ୍କୁ ତିନିଟା ୟୁଟ୍ୟୁବର ବିଷୟରେ କହିବି। ଆପଣ ଯଦି ଅନ୍ୟ ୟୁଟ୍ୟୁବରମାନଙ୍କ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ସେମାନେ କେତେ ପଇସା କମାଉଛନ୍ତି, ତାହେଲେ କମେଣ୍ଟରେ ଲେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଆଜି କେବଳ ମୁଁ କମେଡ଼ି ୟୁଟ୍ୟୁବରମାନଙ୍କ ବିଷୟରେ କହିବି, ତ କେଉଁ ୟୁଟ୍ୟୁବର କେତେ ଟଙ୍କା କମାଉଛି। ଆପଣ ଭାବୁଥିବେ ସବସ୍କ୍ରାଇବର ଯାହାର ଅଧିକ ସେ ହିଁ ଅଧିକ ପଇସା କମାଉଥିବ, କିନ୍ତୁ ସେ ଭୁଲ। ଯାହାର ସବସ୍କ୍ରାଇବର ଅଧିକ ସେ ଅଧିକ ପଇସା କମାଉନଥିବ। ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାଷ୍ଟ ମୁଁ ୟୁଟ୍ୟୁବ ଚ୍ୟାନେଲର ନାଁ କହିବାକୁ ଯାଉଛି। ସେଇ ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା ଫନି ଅନୁଗୁଳ। ତ ଆପଣ ଜାଣିଥିବେ, ସେ ବହୁତ ହି ବଢ଼ିଆ ଭିଡ଼ିଓ କରନ୍ତି। ତାଙ୍କର 6,77,000 ପ୍ଲସ୍ ସବସ୍କ୍ରାଇବର ଆଉ ସେ 1700 ଡଲାରରୁ 27,000 ଡଲାର ଭିତରେ ମାସକୁ ଅର୍ନିଂ କରନ୍ତି। ଏହା ମୁଁ ନିଜେ କହୁନି, ଏହା ସୋସିଆଲ ବ୍ଲେଡ୍ ନାମକ ଏକ ସାଇଟ୍ ଅଛି, ଯେଉଁଥିରେ ଆପଣ କୌଣସି ବି ୟୁଟ୍ୟୁବରର କେତେ ପଇସା ଇନକମ୍ କରୁছে ମାସକୁ ଆପଣ ଯାଇକି ଦେଖିପାରିବେ। ତାକୁ ଯଦି ଆମେ ଇଣ୍ଡିଆ ରୁପିସ୍ରେ କନଭର୍ଟ କରିବା, 1,19,000ରୁ 10 ଲକ୍ଷ। ହଁ, ଏକ ମାସରେ ଫନି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍ 1,10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିଦେଉଛି କେବଳ ୟୁଟ୍ୟୁବ୍ ଆଡ଼ଭର୍ଟାଇଜ୍ରୁ। ଆହୁରି ବି ବହୁତ ସ୍ପନ୍ସରସିପ୍ ରହୁଛି, ଆପଣ ଦେଖିଥିବେ, ସ୍ପନ୍ସରସିପ୍ ବହୁତ ଗେମ୍ ବିଷୟରେ ପ୍ରମୋଟ୍ କରନ୍ତି ଆଉ ସେଥିରେ ଆହୁରି ମଧ୍ୟ ପଇସା ଇନକମ୍ ହୁଏ। ଗୋଟେ ଭିଡ଼ିଓରେ ପ୍ରମୋସନ୍ ହିସାବରେ ଏକା 50,000ରୁ ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ମିଳିଯାଏ। ଆଉ ୟୁଟ୍ୟୁବ୍ ଯେଉଁ ଆଡ଼ଭର୍ଟାଇଜ୍ ଆସେ, ସେଥିରୁ କେବଳ 1,19,000ରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଅର୍ନିଂ ହୋଇଯାଏ। ଆପଣ ଯଦି ନିଜେ ଚେକ୍ କରିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଉଛି, ଆପଣ ଯାଇକି ଚେକ୍ କରିପାରିବେ। ତ ସେକେଣ୍ଡ ଯେଉଁ ୟୁଟ୍ୟୁବରଙ୍କ ନାଁ କହିବାକୁ ଯାଉଛି, ତାଙ୍କ ନାଁ ହେଲା ଚନ୍ଦନ ବିଶ୍ୱାଳ। ଆପଣ ଜାଣିଥିବେ, ବହୁତ ହି ମଜାଦାର କମେଡ଼ି ସେ କରିଥାନ୍ତି। ତାଙ୍କ କମେଡ଼ି ମୋତେ ବହୁତ ଭଲ ଲାଗେ, ଆପଣଙ୍କୁ ବି ଭଲ ଲାଗୁଥିବ। ତାଙ୍କ 3,62,000 ତାଙ୍କ ସବସ୍କ୍ରାଇବର ଅଛନ୍ତି ଆଉ ତାଙ୍କର ମାସର ଇନକମ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, 2,000 ଡଲାରରୁ 31,000 ଡଲାର ତାଙ୍କର ହେଲା ମାସକୁ ଇନକମ୍। ଆପଣ ଯାଇକି ଆଶ୍ଚର୍ଯ୍ୟ ହେଇଥିବେ। ତାକୁ ଯଦି ମୁଁ କନଭର୍ଟ କରିବି, ଆପଣ ସାଇଡ଼ରେ ଦେଖିପାରୁଥିବେ, ତାକୁ ଯଦି ମୁଁ କନଭର୍ଟ କରିବି ଇଣ୍ଡିଆ ରୁପିସ୍, ତେବେ 1,40,000ରୁ 20 ଲକ୍ଷ। ଜି ହଁ, 20 ଲକ୍ଷ। ତା ସବସ୍କ୍ରାଇବର ବହୁତ କମ୍ ଅଛି, କିନ୍ତୁ ସେ ମାସକୁ 20 ଲକ୍ଷ ଟଙ୍କା ଇନକମ୍ କରନ୍ତି କେବଳ ୟୁଟ୍ୟୁବ୍ ଆଡ଼ଭର୍ଟାଇଜ୍ରୁ। ଆହୁରି ସ୍ପନ୍ସରସିପ୍ ବି ଅଛି, ଯାହାଦ୍ୱାରା ଆହୁରି ସେ ପଇସା ଇନକମ୍ କରନ୍ତି। ତ ଆପଣ ଜାଣିକି ଆଶ୍ଚର୍ଯ୍ୟ ଲାଗିଲା। ତେବେ ଆଉ ପରେ ଯେଉଁ କଥାଟା କହିବେ, ଆପଣ ଯାଇକି ଆହୁରି ଆଶ୍ଚର୍ଯ୍ୟ ହେବେ। ତ ସେ ଥାର୍ଡ଼ ୟୁଟ୍ୟୁବର ନାଁ ହେଲା ମିଷ୍ଟର ଗୁଲୁଆ କମେଡ଼ି। ଆପଣ ଜାଣିଥିବେ, ତାଙ୍କର 1 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର, କିନ୍ତୁ ସିଏ ଏବେ ବହୁତ ହି କମ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ତାଙ୍କର ମାସର ଅର୍ନିଂ ଦେଖିଲେ ଆପଣ ଆହୁରି ବି ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ମାତ୍ର ଅର୍ନିଂ ହେଉଛି 1000 ଡଲାରରୁ 2,000 ଡଲାର ମଧ୍ୟରେ। ହଁ, 1000 ଡଲାରରୁ 2,000 ଡଲାର। ସେମାନେ ଛୋଟ ଛୋଟ ୟୁଟ୍ୟୁବର ହେଇକି ତାଙ୍କର ମାସକୁ 20,000 ଡଲାର ପର୍ଯ୍ୟନ୍ତ ହେଇଯାଉଛି, 30,000 ଡଲାର। କିନ୍ତୁ ୟାଙ୍କର 1 ମିଲିୟନ ସବସ୍କ୍ରାଇବର ହେଲେ ମଧ୍ୟ କେବଳ 1000 2,000 ଡଲାର ଭିତରେ ହେଉଛି ୟୁଟ୍ୟୁବ୍ ଆଡ଼ଭର୍ଟାଇଜର, କାରଣ ବହୁତ କମ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ସେଇଥିପାଇଁ ତାଙ୍କର ବହୁତ କମ୍ ଅର୍ନିଂ ହେଉଛି। ତାକୁ ଯଦି ଇଣ୍ଡିଆ ରୁପିସ୍ରେ ମୁଁ କନଭର୍ଟ, ତାହେଲେ 70,000ରୁ 1,40,000 ତାଙ୍କ ମାସର ଇନକମ୍। ଏହା କମ୍ ନୁହଁ, କିନ୍ତୁ ଅନ୍ୟ ୟୁଟ୍ୟୁବର ତୁଳନାରେ ଏହା କମ୍। ଆପଣ ଯଦି ଏ ଭିଡ଼ିଓ ଦେଖିକି ଜାଣିବାକୁ ପାଇଲେ, ଆଉ ପରେ ଆହୁରି ବି ବହୁତ ୟୁଟ୍ୟୁବର ମାନଙ୍କ ଅର୍ନିଂ ବିଷୟରେ କହିବି। ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଏମିତି ସପୋର୍ଟ ବନାଇ ରଖନ୍ତୁ। ଆପଣ ଅନ୍ୟ କେଉଁ ୟୁଟ୍ୟୁବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେତେ ମାସକୁ ଇନକମ୍ କରୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ।